ତ hi friends, welcome to my channel Jyoti Krishna Edit. ତ ଆଜି ଆମେ ଏଡ଼ିଟିଂ କରିବା ଅଗଷ୍ଟ 15 ପାଇଁ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ବି ଅଗଷ୍ଟ 15 ପାଇଁ ଏଡ଼ିଟିଂ କରିପାରିବେ। ତ ଅଗଷ୍ଟ 15 ପାଖେଇ ହେଲେଣି, ତ ସେଥିପାଇଁ ମୁଁ କହିଲି ଅଗଷ୍ଟ 15 ପାଇଁ ବି କିଛି ଟ୍ୟୁଟୋରିଆଲ୍ ଦେବା। ତ ଚାଲ ବର୍ତ୍ତମାନ ଏଡ଼ିଟିଂ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ଯେତେ ବି ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଅପଲୋଡ଼ କରିବି, ତୁମ ପାଖକୁ ପ୍ରଥମେ ପହଞ୍ଚିଯିବ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ଦୁଇଟିକୁ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। XML file ଦେଇଛି, ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ତଳେ ଦେଖ ପ୍ରୋଜେକ୍ଟ ଲଗାଇ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସଙ୍ଗ ବିଟମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଏଥିରେ ଫଟୋ ଆଡ଼୍ କରିବେ। ଯେତିକି ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କର ଫଟୋ ଆଡ଼୍ କରିବେ। ଫଟୋ କିପରି ଆଡ଼୍ କରିବେ? ଫଟୋ ଆଡ଼୍ କରିବା ପାଇଁ ହେଲେ ଫାଷ୍ଟ ବିଟ୍ ପାଖକୁ ଆସିବେ। ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଟେଲିଗ୍ରାମରେ ଫଟୋ ଦେଇଛି, ଫଟୋ ସବୁ ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିସାରିଲା ପରେ ତ ପ୍ରଥମେ ଗୋଟେ ଫଟୋ ଆଡ଼୍ କରିବ। ମୁଁ ଦେଖିନେଉଛି। ତ ପ୍ରଥମେ ମୁଁ ଏଇ ଫଟୋଟିକୁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ସେକେଣ୍ଡ ବିଟ୍ ପାଖକୁ ଯିବେ, ଏକ୍ସଟ୍ରା ପାର୍ଟକୁ କଟ୍ କରିନେବେ। କଟ୍ କରିସାରିଲା ଉପରେ ଦେଖି ଥ୍ରୀ ଡଟ୍ ଦେଇଛି, ତାପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏରିଆ କରିସାରିଲା ପରେ ପୁଣି ସେକେଣ୍ଡ ସେପ୍ରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ପୁଣି ସେମିତି ସେକେଣ୍ଡ ଫଟୋଟିକୁ ଆଡ଼୍ କରିସାରିଲା ପୁଣି ଏକ୍ସଟ୍ରା ପାର୍ଟ କଟ୍ କରିନେବେ। କଟ୍ କରିସାରିଲା ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ପୁଣି ସେମିତି ଥାର୍ଡ଼ ଫଟୋ ଆଡ଼୍ କରିନେବ। ଏହିପରି ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବ ଯେମିତି କଲି। ତ ଏହିପରି ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବ। ଆଡ଼୍ କରିସାରିଲା ପରେ ମୁଁ ତୁମକୁ କହିବି କିପରି ଇଫେକ୍ଟ ପେଷ୍ଟ କରିବେ। ତ ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି, ତାପରେ ମୁଁ ତୁମମାନଙ୍କୁ କହିବି କିପରି ଇଫେକ୍ଟଟିକୁ ଆଡ଼୍ କରିବେ। ତ ତୁମେମାନେ ଜଲ୍ଦି ଜଲ୍ଦି ଆଡ଼୍ କରିନିଅ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସବୁ ବିଟ୍ ମାର୍କ ଫଟୋ ଆଡ଼୍ କରିସାରିଛି। ତ ଦେଖିନିଅ। ତ ଦେଖିପାରୁଥିବେ, ମୁଁ ସବୁ ବିଟ୍ ମାର୍କ ଫଟୋ ଆଡ଼୍ କରିସାରିଛି। ତୁମେମାନେ ଏହିପରି ଆଡ଼୍ କରିନେବ, ମୁଁ ଯେମିତି ଆଡ଼୍ କରିଛି। ଆଡ଼୍ କରିସାରିଲା ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ବର୍ତ୍ତମାନ ଇଫେକ୍ଟ ପେଷ୍ଟ କରିବେ। ଇଫେକ୍ଟ ପେଷ୍ଟ କରିବା ପାଇଁ ହେଲେ ସେକେଣ୍ଡ ପ୍ରୋଜେକ୍ଟକୁ ଓପନ୍ କରିବେ। ସେ ଇଫେକ୍ଟ ପ୍ରୋଜେକ୍ଟଟି ଓପନ୍ କରିସାରିଲା ଫାଷ୍ଟ ଦେଖିପାରୁଥିବେ ଗୋଟେ ଇଫେକ୍ଟ ଅଛି, ତ ସେଇ ଇଫେକ୍ଟଟିକୁ କପି କରିନେବେ। ଫଟୋ ଉପରେ କ୍ଲିକ୍ କରିକି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫାଷ୍ଟ ଫଟୋରେ ସେ ଇଫେକ୍ଟଟିକୁ ଏମିତି ପେଷ୍ଟ କରିଦେବେ, ମୁଁ ଯେମିତି ଏବେ କରିବି। ମୁଁ ଯେଉଁ ଯେଉଁ ଫଟୋରେ ଇଫେକ୍ଟଟିକୁ ପେଷ୍ଟ କରିବି, ତୁମେ ସେଇ ସେଇ ଫଟୋରେ ଇଫେକ୍ଟଟିକୁ ପେଷ୍ଟ କରିବେ।
I'm not gonna give in. Take a last shot, Michael J. Win. No, I'm not a robot, I'm in my own skin. Never get lost when thoughts pull you in. I miss the old you, we died with a purpose. All the energy around me felt nervous. Scared I would pop out fast to the surface. Had to cut it off before you made me worthless. Torn apart, I've been torn and scarred. I had a given art, but now I'm
ଦେଖିପାରୁଥିବେ ମୁଁ କେମିତି ପେଷ୍ଟ କରିଛି। ପୁଣି ଏହିପରି ଲମ୍ବା ଲେୟର୍ ଫଟୋରେ ଏମିତି ପେଷ୍ଟ କରିଦେବେ। ପୁଣି ଯିବେ ଆଗକୁ। ଆଗକୁ ଗଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ବଡ଼ ଲେୟର୍ ଫଟୋ ଅଛି। ସେ ବଡ଼ ଲେୟର୍ ଫଟୋରେ ଏମିତି ହେଇକି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଫଟୋ ଲେୟର୍ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ପୁଣି ତଳକୁ ଯାଇକି ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଗଲା ପରେ ଉପରେ ଏମିତି ସର୍ଚ୍ଚ କରିଦେବେ ବ୍ଲିଙ୍କ, BLI। ଦେଖିପାରୁଥିବେ ଆସିଯାଇଛି ବ୍ଲିଙ୍କ। ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବେ। ଷ୍ଟାଣ୍ଡାର୍ଡ଼ ସେଟିଂକୁ ଗଲା ପରେ ତଳକୁ ଯିବେ। ତଳକୁ ଗଲା ପରେ ଇଫେକ୍ଟକୁ ଏମିତି ଓପନ୍ କରିଦେବେ। ଓପନ୍ କରିସାରି ଏ ଲାଇନ୍ଟିକୁ ଏମିତି ଫୁଲ୍ କରିଦେବେ। ଫୁଲ୍ କରିଦେବେ। କରିସାରିଲା ପରେ ପୁଣି ବ୍ୟାକ୍ ପଳେଇ ଆସିବେ। ଆଉ କେହି ଫଟୋରେ ସେ ଇଫେକ୍ଟକୁ ପେଷ୍ଟ କରିବେନି। ବ୍ୟାକ୍ ଆସିସାରିଲା ପରେ ପୁଣି ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରି ସେ ସେକେଣ୍ଡ ଇଫେକ୍ଟକୁ କପି କରିନେବେ। ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପୁଣି ବ୍ୟାକ୍ ଆସିସାରିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଏଇ ଇଫେକ୍ଟ ମୁଁ ଯେଉଁ ଯେଉଁ ଫଟୋରେ ଆଡ଼୍ କରିବି, ତୁମେମାନେ ସେଇ ସେଇ ଫଟୋରେ ଇଫେକ୍ଟକୁ ପେଷ୍ଟ କରିବେ। ତ ଏଇଠିକି ଆସିବେ, ମୁଁ ଫାଷ୍ଟର ସେକେଣ୍ଡ ଫଟୋ ପାଖକୁ ଆସିବି। ଆସିସାରିଲା ପରେ ସେକେଣ୍ଡ ଫଟୋରେ ଏମିତି ପେଷ୍ଟ କରିବେ। ତାପରେ ଯେଉଁ ଫଟୋଟି ଅଛି, ସେଇ ଫଟୋରେ ବି ତୁମେ ଇଫେକ୍ଟକୁ ପେଷ୍ଟ କରିନେବେ। ଦେଖିପାରୁଥିବେ ମୁଁ କେମିତି କରୁଛି। ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଏଇଠି ଦେଖିପାରୁଥିବେ ଦୁଇଟା ଫଟୋ ଅଛି। ଏଇଠି ଦୁଇଟା ଫଟୋରେ ଏମିତି ପେଷ୍ଟ କରିନେବେ। ପେଷ୍ଟ କରିନେଲେ ଦେଖିପାରୁଥିବେ। ତାର ପୁଣି ଆଗକୁ ଯିବେ, ପୁଣି ପେଷ୍ଟ କରିବେନି, ଆଗକୁ ଯିବେ। ଆଗକୁ ଗଲା ପରେ ଏଇଠି ପୁଣି ଦୁଇଟା ଫଟୋରେ ପେଷ୍ଟ କରିବେ। ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ଏ ଯେ ଫାଙ୍କାରେ ଯେଉଁ ଫଟୋ ଗୁଡ଼ିକ ଅଛି, ସେଇ ଫଟୋରେ ଏମିତି ପେଷ୍ଟ କରିନେବେ। ଛୋଟ ଲେୟର୍ ଫଟୋ ଗୁଡ଼ିକର ପେଷ୍ଟ କରିନେବେ। ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଏମିତି ପେଷ୍ଟ କରିନେବେ।
ଛୋଟ ଛୋଟ ଲେୟାର ଫଟୋ ଦୁଇଟି ଅଛି, ସେଠି ପେଷ୍ଟ କରିନେବେ। ପୁଣି ଆଗକୁ ଗଲା ପରେ ପୁଣି ଦେଖିପାରୁଥିବେ ଏଇଠି ଅଛି, ପୁଣି ଏମିତି ପେଷ୍ଟ କରିନେବେ। ମୁଁ ଯେମିତି କରିଛି ତୁମେମାନେ ସେମିତି କରିବ। ପୁଣି ଆଗକୁ ଏମିତି ଯିବେ, ଆଗକୁ ଗଲା ପରେ ପୁଣି ଏଇଠି ଦୁଇଟା ଛୋଟ ଫଟୋ ଲେୟାର ଅଛି। ତ ଏଇଠି ଦେଖିପାରୁଥିବେ, ଏଇଠି ତିନିଟା ଫଟୋରେ ପେଷ୍ଟ କରିବେ। ଫାର୍ଷ୍ଟ ଛୋଟ ଲେୟାର ଫଟୋରେ, ତା ପାଖରୁ ଦେଖିପାରୁଥିବେ ଟିକେ ବଡ଼ ଲେୟାର ଅଛି, ସେଥିରେ ବି ପେଷ୍ଟ କରିବେ। ପେଷ୍ଟ କରିସାରିଲା ତାପରେ ଯେଉଁ ବଡ଼ ଲେୟାର ଫଟୋ ଅଛି ଏଥିରେ ବି ପେଷ୍ଟ କରିଦେବେ। ଏଇ ଇଫେକ୍ଟଟିକୁ ପେଷ୍ଟ କରିସାରିଲା ପରେ ବର୍ତ୍ତମାନ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ଆଉ ଗୋଟେ ଇଫେକ୍ଟକୁ କପି କରିବେ। 3 ନମ୍ବରରେ ଦେଖ ଗୋଟେ ଇଫେକ୍ଟ ଅଛି, ସେଇ ଇଫେକ୍ଟକୁ କପି କରିବେ। ଯାଇକି କପି କରିବେ, କପି କରିନେବେ। କପି କରିସାରିଲା ପୁଣି ବ୍ୟାକ୍ ଆସିବେ। ଆସିସାରିଲା ପରେ ପ୍ରୋଜେକ୍ଟଟିକୁ ପୁଣି ଓପନ୍ କରିଦେବେ। ପୁଣି ଆଗକୁ ଯିବେ, ଏଇଠିକି ଯିବେ। ଓକେ, 2.26 ପାଖକୁ ଯିବେ। 2.26 ପାଖକୁ ଗଲା ପରେ ଏଠି ଯେତିକି ଦେଖିପାରୁଥିବେ ଛୋଟ ଛୋଟ ଫଟୋ ଲେୟାର ଅଛି, ସବୁଥିରେ ପେଷ୍ଟ କରିଦେବେ ଏଇ ଇଫେକ୍ଟଟିକୁ। ଦେଖିପାରୁଥିବେ ମୁଁ କେମିତି ପେଷ୍ଟ କରୁଛି, ତୁମେମାନେ ସେମିତି ପେଷ୍ଟ କରିବ। ଯେତିକି ସବୁ ଏଇଠି ଛୋଟ ଛୋଟ ଫଟୋ ଲେୟାର ଅଛି, ପେଷ୍ଟ ହେଇନାହିଁ ଯେଉଁଥିରେ ଇଫେକ୍ଟ। ପୁଣି ଆଗକୁ ଗଲା ପରେ ପୁଣି ଦେଖିପାରୁଥିବେ ଏଇଠି ଅଛି। ପୁଣି ଏଇଠି ଯେତିକି ପେଷ୍ଟ ହେଇନି ପୁଣି ସେଥିରେ ପେଷ୍ଟ କରିଦେବେ ଏମିତି। ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଦେଖିପାରୁଥିବେ। ତ ମୁଁ ଏଠି ଜଲ୍ଦି ଜଲ୍ଦି ପେଷ୍ଟ କରିନେଉଛି, ତାପରେ କହିବି କ'ଣ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ମୁଁ ପେଷ୍ଟ କରିସାରିଛି। ପେଷ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ 4 ନମ୍ବର ଗୋଟେ ଇଫେକ୍ଟ ଅଛି, ତାକୁ ଏମିତି କପି କରିନେବେ। କପି କରିସାରିଲା ପରେ ପୁଣି ବ୍ୟାକ୍ ପଳେଇ ଆସିବେ। ଆସିସାରିଲା ପରେ ପ୍ରୋଜେକ୍ଟକୁ ପୁଣି ଯେମିତି ତୁମେ ଓପନ୍ କର ପୁଣି ସେମିତି ଓପନ୍ କରିଦେବ। ଓପନ୍ କରିସାରିଲା ପରେ ପୁଣି ଆଗକୁ ଯିବେ। ଏମିତି ଯେଉଁଠି ଇଫେକ୍ଟକୁ ପେଷ୍ଟ କରିବା ପାଇଁ କହିବି ତୁମେ ସେଇଠି ଇଫେକ୍ଟକୁ ପେଷ୍ଟ କରିବେ। ତ ଆସିବେ କେଉଁଠିକି? 13.18 ପାଖକୁ ଆସି ଆସିସାରିଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ବଡ଼ ଲେୟାର ଅଛି, ଏଇଠି ଦେଖିପାରୁଥିବେ ଏଇଟା। ତ ଆ ଉପରେ ଏମିତି ପେଷ୍ଟ କରିଦେବେ। ଇଫେକ୍ଟକୁ ପେଷ୍ଟ କରିଦେଲେ। ପେଷ୍ଟ କରିସାରିଲା ପରେ ପୁଣି ଦୁଇଟା ଫଟୋ ଛାଡ଼ିକି ପୁଣି ଗୋଟେ ଫଟୋ ଲେୟାର ଥିବ, ତ ସେଥିରେ ପେଷ୍ଟ କରିଦେବେ। ପୁଣି ଦୁଇଟା ଫଟୋ ଛାଡ଼ିକି ଆଉ ଗୋଟେ ଫଟୋ ଅଛି, ତ ଏମିତି ପେଷ୍ଟ କରିଦେବେ। ଏହିପରି ପେଷ୍ଟ କରିବେ। ତ ଦେଖିପାରୁଥିବେ ଆଉ ପେଷ୍ଟ କରିବେ ନାହିଁ। 24.56 ପାଖକୁ ଯିବେ, ତାପରେ ଆଉ ପେଷ୍ଟ କରିବେ ନାହିଁ, ତାପରେ ବ୍ୟାକ୍ ପଳେଇ ଆସିବେ। ସାରିଲା ବର୍ତ୍ତମାନ ଲାଷ୍ଟ ଇଫେକ୍ଟ ଆମେ ଆଡ଼୍ କରିବା। ତ ଲାଷ୍ଟ ଇଫେକ୍ଟକୁ କପି କରିନେବେ ଏମିତି last photo layer ଉପରେ କ୍ଲିକ୍ କରିକି ଇଫେକ୍ଟକୁ କପି କରିନେବେ। କପି କରିସାରିଲା ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ ପୁରା ଲାଷ୍ଟକୁ ଯିବେ। ଓକେ, ପ୍ରୋଜେକ୍ଟକୁ ଏମିତି ଓପନ୍ କରିସାରିଲା ପରେ ସବା ଲାଷ୍ଟକୁ ଯିବେ। ଯାଉଛି ଦେଖ, ସବା ଲାଷ୍ଟକୁ ଗଲା ପରେ ଦେଖିପାରୁଥିବେ ଏଇଠି କେତେଟା ଛୋଟ ଛୋଟ ଫଟୋ ଲେୟାର ଅଛି। ଓକେ, 26.55 ପାଖକୁ ଯିବେ। ତାପରେ ଏଇଠି ଯେତିକି ସବୁ ଫଟୋ ଅଛି ସବୁଥିରେ ଏମିତି ପେଷ୍ଟ କରିନେବେ ଇଫେକ୍ଟଟିକୁ। ତ ଦେଖିପାରୁଥିବେ ମୁଁ ଯେମିତି ପେଷ୍ଟ କରୁଛି, ତୁମେମାନେ ସେମିତି ପେଷ୍ଟ କରିନେବ। ଏଠି ଯେତିକି ଫଟୋ ଅଛି ସବୁରେ ପେଷ୍ଟ କରିନେବ। ଦେଖିପାରୁଥିବେ ମୁଁ କେମିତି କରୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ପେଷ୍ଟ କରିଦେଇଛି। ତ ବର୍ତ୍ତମାନ ଭିଡ଼ିଓଟି ବର୍ତ୍ତମାନ ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଭିଡ଼ିଓଟିକୁ ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ କରିବା ପାଇଁ ହେଲେ ଉପରେ ଦେଖ ସେଟିଂ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓ ରେଜୁଲେସନ୍ ଦେଖିବ, ତୁମେ ବଢ଼ାଇବା ପାଇଁ ଯଦି ଚାହୁଁଛ ବଢ଼େଇ ପାରିବ, ଯଦି କମାଇବା ପାଇଁ ଚାହୁଁଛ କମେଇ ପାରିବ। ତାପରେ ତଳ ଲାଇନ୍ଟିକୁ ବଢ଼େଇ ଦେଇକି ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦେବେ। ଦେଲେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ,